ତ ହ୍ୟାଲୋ ଭାଇମାନେ, ତ ଆଉ ଗୋଟେ ଖତରନାକ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ, ଏମିତି କିଛି ଭିଉ ଅଛି ଆଜି ହାତୀ।
ତ ଏଇଠି ମୋ ପଛଆଡ଼େ ଗୋଟେ ଭାଡ଼ି ଭଳିଆ ଅଛି, ତ କଳା କଲର, ତ ଦେଖିପାରୁଥିବ।
ସେଇଠି ସେମାନେ ରୁହନ୍ତି। ଆଉ ଏଇଠି ମୋ କକା, ଗୋଟେ କକା ବି ରୁହନ୍ତି। ସେ ବି ଏମିତି ମାନେ ଆମର ବି ସେ ବନ୍ଧାରେ ଧରିଛନ୍ତି ବିଲ ଗୁଡ଼ା ସବୁ। ତ ସେମାନେ ବନ୍ଧା ଧରିକି ତାପରେ ଏଇଭଳିଆ ଆସନ୍ତି ଆଉ ଭାଡ଼ି ବନେଇଛନ୍ତି ସେଇମାନେ ବି। ତ ଏଇଟା ଆମ ଭାଡ଼ି ନୁହଁ। ତ ଏଇଠି ଗୋଟେ ଭାଡ଼ି ଅଛି ଏଇଭଳିଆ, ଦେଖିପାରୁଥିବେ। ଏଇଠି ଗୋଟେ ଏଇଭଳିଆ ଭାଡ଼ି ଅଛି। ତ ଆଉ ଗୋଟେ ଆଗରେ ଗୋଟେ ଅଛି। ତ ଲୋକ ଆସନ୍ତି ସେଇଭଳିଆ, କେତେ ଅଛନ୍ତି ଲୋକ ସବୁ ବନେଇବା ପାଇଁ। ଆଉ ଗୋଟେ ସେଇଠି ଦେଖୁଥିବେ ପଛଆଡ଼େ, କାହିଁ ତ ଦେଖାଉନି, ସେଇଟା ଦେଖୁଥିବେ, ଧଳା ଧଳା ପଲିଥିନରେ ଅଛି, ଏଟା ପାଖରେ ଅଛି। ତ ଏମିତି କିଛି ଚାରିଆଡ଼େ ଭିଉ ଅଛି। ଆଉ ପୁରା ମାନେ ଜଙ୍ଗଲ ଭିତରେ ବିଲ ଗୁଡ଼ା ସବୁ ଯାହାର ଅଛି, ସେମାନେ ଆସନ୍ତି ହାତୀ ଜଗିବା ପାଇଁ। ତ ଦେଖିପାରୁଥିବ, ସେଇଠି ଗୋଟେ ଧଳା ପଲିଥିନ୍ ଅଛି। ଆମର ଯେଉଁ ଭାଡ଼ିଟା ଅଛି ସେଇଟା ସେ ଆଉ ଟିକେ ଦୂରରେ ଅଛି। ତ ସେ ଭିତରୁ ଟିକେ ଅଛି, ଜଙ୍ଗଲ ଭିତରୁ ପୁରା। ତ ବର୍ତ୍ତମାନ ମୁଁ ସେଇଠି ଯାଉଛି, ତୁମେ ଟିକେ ଭିଉଟା ଖାଲି ଚେକ୍ କର। ତ ଭାଇ, ସେମିତି କିଛି ଭିଉ ଅଛି, ତ ଦେଖିପାରୁଥିବେ। ତ ମୁଁ ଯାଉଛି ବର୍ତ୍ତମାନ ଆମ ଭାଡ଼ିକୁ, ଯାହାକି ଆମର ବାବୁଲା କକା ଯାହାକି ଆସନ୍ତି ସେଠି ଭାଡ଼ି ଜଗିବା ପାଇଁ। ତ ସେଇଠି ବର୍ତ୍ତମାନ ଯିବି। ତ ସେଇଠିକା ସେ ଭାଡ଼ିର ମାନେ କେତେ ଲୋକ ଅଣ୍ଟିବେ, କେତେ କ'ଣ ଅଣ୍ଟିବେ, ମୁଁ ସେ ତାହା ତୁମକୁ ଦେଖିବା ପାଇଁ ଚାହୁଁଛି। ତ ମୁଁ ଭାବୁଛି କି ଗୋଟେ ଦିନ ମୁଁ ସେଇଠି ଆସିକି ସେଇଠି ରହିବି। ତ ତା ପାଇଁ ଗୋଟେ ବ୍ଲଗ୍ ଆଇବ ସ୍ପେସିଆଲି। ତ ମୁଁ ଚାଲ ସେଇଠି ଦେଖାଉଛି ଆଗା। ପୁରା ଜଙ୍ଗଲ ଭିତରେ ଭାଇ, ପୁରା ମାନେ ଭାଡ଼ି ସବୁ ତିଆରି ହେଇଛି। ଆଉ ତ ସେଇ ପାଖରେ ଆମର ଗୋଟେ ଫରେଷ୍ଟ ଅଫିସ୍ ଅଛି। ତ ମୁଁ ଫେରିଲା ବେଳେ ତୁମକୁ ଦେଖେଇଦେବି। ତ ଏମିତି କିଛି ସିନ୍ ଅଛି ଆଉ। ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ଯାଇଛେ ଭାଡ଼ି ଗତିକୁ। ତ ଏମିତି କିଛି ଉପରେ ଦେଖିପାରୁଥିବେ ଭାଡ଼ି ଅଛି। ତ ପଛ ସାଇଡ଼୍ ଦେଖିପାରୁଥିବେ ଭିଉ ଆମର, ମାନେ ପୁରା ଚାରିଆଡ଼େ ବିଲ, ତା ବିଲ ମଝିରେ କିନା ଆମର ଗୋଟେ ଗଛଟା ଅଛି, ସେଇ ଗଛ ଉପରେ ଭାଡ଼ିଟା ତିଆରି ହେଇଛି। ଆଉ ତ ପଛଟା ଏମିତି କିଛି ଭିଉ ଅଛି ବୁଝୁ। ତ ସେ ସାଇଡ଼୍ ବି ଗୋଟେ ଅଛି ଭାଡ଼ି, ଦେଖିପାରୁଥିବ। ରୁହ, କାହିଁ ଦେଖାଉନି, ସେଇଟା ନୀଳ ନୀଳ ଦେଖାଯାଉଥିବ, ଦେଖିପାରୁଥିବ, ସେଇଟା ଗୋଟେ ଅଛି। ତ ବର୍ତ୍ତମାନ ମୁଁ ଭାଡ଼ି ଉପରେ ଚଢ଼ୁଛି। ଆଉ ତ କେମିତି ଲାଗୁଛି? ଟିକେ ସୁଲସୁଲିଆ ପବନ ଦଉଛି ଭାଇ, ମାନେ ପୁରା ଖତରନାକ ଲାଗୁଛି। ଆଉ ମୁଁ ବର୍ତ୍ତମାନ ଭାଡ଼ି ଉପରେ ଚଢ଼େ, ରୁହ, ତମକୁ ଜଣାଉଛି। ଆରେ ଭାଇ, ପଡ଼ିଥାନ୍ତେ ଭାଇ ଏବେ କ୍ୟାମେରା ଦେଖିଲି। ଫାଇନାଲି ପହଞ୍ଚିଗଲେ, ଦେଖିପାରୁଥିବ ବ୍ୟାକ୍ ସାଇଡ୍ ଦେଖିପାରୁଥିବ ଭାଇ, ଭାଡ଼ି ଉପରେ ମାନେ ଭିଉ ଭାଇ ପୁରା ଖତରନାକ, ପୁରା ଖତରନାକ ଫିଲ୍ ଆସୁଛି। ପ୍ରଥମେ ତୁମେ ଏଇ ଭାଡ଼ି ଉପରୁ ଆଗେ ତଳକୁ ଆଗେ ଦେଖ, ମାନେ ଚାରିଆଡ଼େ ଦେଖିପାରୁଥିବ, ଭାଡ଼ି ଉପରୁ ଭିଉ ଦେଖିପାରୁଥିବ କେମିତି। ନହେଲେ ସେ ସାଇଡ଼ଟା ଅଧିକାଂଶ ସେ ସାଇଡ଼ଟା ମାନେ ହାତୀ ସବୁ ଆସିକି ସେ ସାଇଡ଼ଟା ଖାଇଦିଅନ୍ତି। ଆଉ ମାଡ଼ି ଫାଡ଼ିକି ଖାଇ କିଛି ଖାଏ କିଛି ଖାଆନ୍ତି କ'ଣ, ତାପରେ ଆଉ ମାନେ ଅଧିକ ତ ମାଡ଼ିକି ହିଁ ନଷ୍ଟ କରିଦିଅନ୍ତି। ଆଉ ତ ଏମିତି କିଛି ଭିଉ ଅଛି ଚାରିଆଡ଼େ। ଆଉ ଭାଇ, ବେଳେବେଳେ ଏଇଠି ଆମର ରୋଷେଇ ଫୋଷେଇ କରନ୍ତି କକା ଖୁଡ଼ି ମାନେ ଏଇଠି, ମାନେ କକା ସବୁ କକା ଆସେ। ଆଉ ତ ଦେଖିପାରୁଥିବେ ପଛଆଡ଼େ ଗୋଟେ କରେଇ ଅଛି, ଥାଳି ଗୋଟେ ଅଛି। ତ ଭାଡ଼ିର ଭିଉ କେରମ ଦେଖୁଥିବ ଭାଇ, ନିହାତି ଟ୍ରାଏ ଗୋଟେ କରିବି କି ନାଇଟ୍ରେ ରହିବା ପାଇଁ। ଆଉ ତ ତାର ଭିଡ଼ିଓ ଗୋଟେ ଖୁବ୍ ଜଲ୍ଦି ପଳେଇ ଆସିବ। ତ ନିହାତି ବ୍ଲଗ୍ରେ ଗୋଟେ ଲାଇକ୍ ମାରିଦେବ ନିହାତି ଭାଇ। ତ କତରେ ସବୁ ଭିଡ଼ିଓ ଆଇବ। ଆଉ ଏଇଠି ନାଇଟ୍ କ୍ୟାମ୍ପ ଗୋଟେ ଭିଡ଼ିଓ କରିବି ମୁଁ, ଦେଖିବା। ଆଜି କକାଙ୍କୁ କହିମି ଆଜି ଆସିମି, ଧରାଯାଉ ମୁଁ କାଲି ବେଳକୁ ଭିଡ଼ିଓଟା ପୋଷ୍ଟ କରିଦେବି। ଆଉ ତ ଦେଖିପାରୁଥିବ ପୁରା ଭାଇ ଖତରନାକ, ଭାଇ ଖତରନାକ ଲାଗୁଛି। ବର୍ତ୍ତମାନ ତ ମୁଁ ଏକଲା ହିଁ ଆସିଛି, ଏକଲା ଆସିକି ଭାଇ ଏତେ ଖୁସି ହେଉଛି। ଆଉ 10-15 ଜଣ ଆସିଥିଲେ ଆଉ କେରକ ଲାଗିଥାନ୍ତା। ଆଉ ତ ନିହାତି ଗୋଟେ ନାଇଟ୍ କ୍ୟାମ୍ପ ଭିଡ଼ିଓ ନିହାତି ଗୋଟେ ଆସିବ। ତ ତା ପାଇଁ ଧରାଯାଉ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ନିହାତି ଭାଇ ଗୋଟେ ଚ୍ୟାନେଲ ସବସ୍କ୍ରାଇବ୍, ଲାଇକ୍ କରିଦେବ ଆଉ ସେୟାର ଗୋଟେ କରିଦେବ ଛୋଟ ଭାଇ ଭାବିକି। ଆଉ।
ତ ନିହାତି ମୁଁ ବର୍ତ୍ତମାନ ତଳକୁ ଓହ୍ଲୁଛି, ଆମର ସାତଘାଟି ଡ୍ୟାମ୍ ବର୍ତ୍ତମାନ ଦେଖିମି। ତ ଏବେ ବର୍ତ୍ତମାନ ଆଉ କେତେ ଦିନ ପରେ ବଡ଼ ଦିନ ପଡ଼ିବ, ବଡ଼ ଦିନ ପରେ ନୂଆ ବର୍ଷ ଆଇବ। ତ ଯେଉଁ ଭାଇମାନେ ପିକନିକ୍ କରିବା ପାଇଁ ଯାଉଛ, ତ ମୁଁ ଲୋକେସନ୍ କମେଣ୍ଟରେ ଦେଇଦେମି ଆଉ, ତ ନିହାତି ପଳେଇ ଆସିବ। ଏଇଥର ମାନେ ସତରେ ଭାଇ ଏତେ ଆସିନାହାନ୍ତି ହାତୀ, କାହିଁ କ୍ଷତି କରିନାହାନ୍ତି ଆଉ, ନହେଲେ ସେଥର ବିଲର ଅବସ୍ଥା ନଥିଲା। ଏଇ ଯେ ବିଲଟା ଦେଖାଉନି ନାଇଁ, ଏଇ ବିଲଟାର ଅବସ୍ଥା ନଥିଲା, ଚାରିଆଡ଼େ ମାନେ ପୁରା ଆସିଥିଲେ, ପୁରା ଖତ ହସ୍ତସ୍ କରିସାରିଥିଲେ ଆଉ।
ତ ଚାଲ, ବର୍ତ୍ତମାନ ଆମେ ସାତଘାଟିରେ ଭେଟିବା। ତ ଗାଇସ୍, ତ ଚାଲ ସାତଘାଟିକୁ।
ଗାଇସ୍, ୱାଟରଫଲ୍ ଦେଖିବ? ଗାଇସ୍, ୱାଟରଫଲ୍ ଦେଖିବ? ତ ଆସ, ମୁଁ ଦେଖେଇ ଦଉଛି ୱାଟରଫଲ୍। ଖତ କୋଉ ଟାଇପ୍ର ପାଣିଟା ସାଉଣ୍ଡ ହେଉଛି ଦେଖିବ। ଟିକେ ଖାଲି ୱାଟରଫଲ୍ ଦେଖାଉଛି। ଯାହାକି ଭାଇ ଦେଖିପାରୁଥିବ, ମିନି ୱାଟରଫଲ୍ ଦେଖିପାରୁଥିବ ସାତଘାଟି ଡ୍ୟାମ୍ର, ଏମିତି କିଛି ଭ୍ୟୁ ଅଛି। ତ ଫାଇନାଲି ଗାଇସ୍, ଆମେ ସାତଘାଟି ପହଞ୍ଚି ଯାଇଛେ। ତ ସାତଘାଟି ତ ପଛଆଡ଼େ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବ। ଏଇଦିକେ ଆମ କୁଲଢିଆ ଯିବା ପାଇଁ ରାସ୍ତା ଅଛି। ତ ଯେ ଭାଇ ବି କୁଲଢିଆ ଯିବା ପାଇଁ ଯାଇବେ, ତାହେଲେ ଆସିବେ, ଅଫିସରେ ଆଗେ ପରମିସନ୍ ଗୋଟେ ନେବେ, ତାପରେ ଯାଇକି ତୁମେ କୁଲଢିଆକୁ ଯାଇପାରିବ, ନହେଲେ ନାହିଁ। ତ ଏମିତି କିଛି ଭ୍ୟୁ ଅଛି। ତ ସାତଘାଟିର ଭ୍ୟୁ ଦେଖ, ସାତଘାଟି ଡ୍ୟାମ୍ର ଭ୍ୟୁ। ବର୍ତ୍ତମାନ ପାଣି ଟିକେ ଫୁଲ୍ ଅଛି ନା, ପୁରା ଖତରନାକ ଦେଖିବା ପାଇଁ ଆଉ। ଭାଇ, ମାଛ କେତେ ହେଇଛନ୍ତି, ମାଛ ଛାଡ଼ିଛନ୍ତି। ଏଗୁଡ଼ା ମାଛ କି ମାଛ ଗୁଡ଼ା, କି ମାଛ ଗୁଡ଼ା? ତ ଭାଇ, ଏମିତି କିଛି ଭ୍ୟୁ ଅଛି, ତ ଦେଖିପାରୁଥିବ। ତ ସିଆଡ଼େ କିଛି ଏମିତି ପୁରା ଚାରିଆଡ଼େ ଜଙ୍ଗଲ ହେଇଛି। ତ ଏଇଟା ଡ୍ୟାମ୍ଟା ଅଛି ଆମର। ଉପେ ଭାଇ ଧୋଇବାର ପୁରା ହାତଗୁଡ଼ା, ମୋ ହାତଗୁଡ଼ା ଟିକେ ଧୋଇବା। ଚୁଟି ଗୁଡ଼ା ଟିକେ ସାଇଜ୍ କରିଦବା। ଆହା।
ସୋ ଗାଇସ୍, ଏମିତି କିଛି ଭ୍ୟୁ ଥିଲା ଆମ ସାତଘାଟି ଡ୍ୟାମ୍ ଆଉ ଆମ ଜଙ୍ଗଲର ଭ୍ୟୁ କିଛି ଥିଲା ଏମିତି। ତ ନିହାତି ଗୋଟେ ଲାଇକ୍ ଗୋଟେ କରିଦେବେ ଯଦି ସବୁ ଭିଡ଼ିଓ ଭଲ ଲାଗିଥିବ ତ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜିକା ପାଇଁ ଏତିକି। ତ ଭେଟିବା ନୂଆ ଗୋଟେ ଖତରନାକ ଭିଡ଼ିଓ। ତ
खत्म।